ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସାବିତ୍ରୀ ଅମାବାସ୍ୟା ପୂଜାବିଧି ସମ୍ପର୍କରେ ଏକ ଭିଡ଼ିଓ ନେଇ ଆସିଛି। କେମିତି କଲେ ଆମେ ବହୁତ କମ୍ ସମୟ ମଧ୍ୟରେ ଏବଂ ସହଜରେ ଭକ୍ତିପୂର୍ଣ୍ଣ ଭାବରେ ଠାକୁରଙ୍କର ପୂଜା କରିପାରିବା। ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀଙ୍କର ଏକ ପ୍ରଧାନ ଓଷା ବ୍ରତ। ଏହା ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ସାବିତ୍ରୀ ବ୍ରତକୁ 3 ଦିନ ଧରି ପାଳନ କରିବାର ନିୟମ ରହିଛି। କିନ୍ତୁ ଯେହେତୁ ଆମେ ଗୃହସ୍ଥ ଏବଂ ଘରେ ଛୋଟ ଛୁଆ, ବୟସ୍କ ଶାଶୁ ଶ୍ୱଶୁର ସମସ୍ତେ ରହିଛନ୍ତି, ତେଣୁ 3 ଦିନ ଧରି ଯଦି ପାଳନ କରିନହେବ, ତାହେଲେ ତାକୁ ଗୋଟେ ଦିନ ଅର୍ଥାତ୍ ସାବିତ୍ରୀ ଅମାବାସ୍ୟା ଦିନ ନିଷ୍ଠାର ସହ ପାଳନ କରାଯିବ। ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ ମୁଣ୍ଡ ଧୋଇ ଗାଧୋଇ ଅରୁଆ ଅନ୍ନ ସେବନ କରିବାର ନିୟମ ରହିଛି। ରାତିରେ ରୁଟି, ପରଟା ଯାହା ହେଲେ ବି ଖିଆଯିବ। ସାବିତ୍ରୀ ଅମାବାସ୍ୟା ଦିନ ସକାଳୁ ଗାଧୁଆ ପାଧୁଆ ସାରି ଅଳତା, ସିନ୍ଦୁର, ଧୁଆ ଲୁଗା ପିନ୍ଧି ବା ନୂଆ ଶାଢ଼ୀ ଥିଲେ ନୂଆ ଶାଢ଼ୀ ପିନ୍ଧି ଘରର ଠାକୁର ପୂଜା ସରିଲା ପରେ ମା ସାବିତ୍ରୀଙ୍କୁ ପୂଜା କରାଯାଏ। ମା ସାବିତ୍ରୀ, ଲକ୍ଷ୍ମୀ ନାରାୟଣ ଏବଂ ଯମରାଜାଙ୍କୁ ଏହି ଦିନ ପୂଜା କରାଯାଏ। ପୂର୍ବ ଭିଡ଼ିଓରେ ମୁଁ ସାବିତ୍ରୀ ଅମାବାସ୍ୟାର ସମ୍ପୂର୍ଣ୍ଣ ପୂଜାବିଧି ସେୟାର କରିଛି। ଆପଣ ଚାହିଁଲେ ତାକୁ ଫଲୋ କରିପାରିବେ। ତା ଛଡ଼ା ସାବିତ୍ରୀ ବ୍ରତ ଦିନ ଆମେ କ'ଣ ଜଳଖିଆ ଖାଇବା, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ସେୟାର କରିଛି। ଆପଣ ଚାହିଁଲେ ତାକୁ ଦେଖିପାରିବେ। ସେସବୁ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ଥରେ ଭିଜିଟ୍ କରିପାରିବେ। ଯେଉଁ ଜାଗାରେ ମା ସାବିତ୍ରୀଙ୍କ ପୂଜା କରାଯିବ, ସେଇ ଜାଗାକୁ ଭଲ ଭାବରେ କପଡ଼ାରେ ପୋଛି, ଓଦା କପଡ଼ାରେ ସଫା କରିକି ରଖିଯିବା। ସେହି ଜାଗାରେ ପାଣି ଢାଳ, ଯାହା ଆମର କୁମ୍ଭ ବସିବ, ତାପରେ ଆମ୍ବ ଡାଳ, ଘଣ୍ଟି, ଚନ୍ଦନ, ସିନ୍ଦୁର। ମୁଁ ଏଠି ସିନ୍ଦୁର ଡବା ରଖିଛି ଆଉ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ନେଇଛି। ଯଦି ଆପଣଙ୍କ ପାଖେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଥିବ, ତାହେଲେ ମୂର୍ତ୍ତି ରଖିବେ, ନହେଲେ ଫଟୋ ଯଦି ଥିବ ଫଟୋ ରଖିବେ। ମୂର୍ତ୍ତି ଥିଲେ ତାକୁ ଆମେ ପଞ୍ଚାମୃତରେ ସ୍ନାନ କରିବା। ପଞ୍ଚାମୃତ କହିଲେ ଦୁଧ, ଦହି, ମହୁ, ଘିଅ ଓ ଗୁଡ଼। ପ୍ରଥମେ ପଞ୍ଚାମୃତରେ ସ୍ନାନ କରି ତାପରେ ଗଙ୍ଗା ଜଳରେ ଠାକୁରଙ୍କୁ ଧୋଇ ପୂଜା କରିବା। କଳସ ବସାଇବା ପାଇଁ ମୁଁ କିଛି ଧାନ ରଖିଛି। କଳସ ବସାଇବା ପାଇଁ ଆପଣ ଚାହିଁଲେ ନଡ଼ିଆ ବା ପଇଡ଼ ରଖିପାରିବେ। ଯଦି ନଡ଼ିଆ ବା ପଇଡ଼ ନାହିଁ, ତାହେଲେ ଗୁଆଟିଏ ରଖି ସେଥିରେ ଚନ୍ଦନ, ସିନ୍ଦୁର, ଫୁଲ ଦେଇ କଳସ ବସାଇ ପାରିବେ। ପୂଜା କରିବା ପାଇଁ ମୁଁ ଗୋଟେ ପାତ୍ରରେ ଫୁଲ ଆଉ ପାଣି ନେଇଛି। ଦୀପ ଧୂପକୁ ସଜାଡ଼ିକି ରଖିଦେବା। ସବୁ ଜିନିଷକୁ ହାତ ପାହାନ୍ତାରେ ରଖିଲେ ପୂଜା କରିବାକୁ ସୁବିଧା ହୋଇଥାଏ ଆଉ ପୂଜା ମଧ୍ୟ ଶୀଘ୍ର ସରିଯାଇଥାଏ। ଠାକୁରଙ୍କୁ ଭୋଗ ଲଗାଇବା ପାଇଁ କିଛି ଫଳ ନେବା। ଏଠି ମୁଁ ଆମ୍ବ, କଦଳୀ, କାକୁଡ଼ି, ଅଙ୍ଗୁର ଆଉ ଲିଚୁ ନେଇଛି। ତା ଛଡ଼ା ଆପଣ ଚାହିଁଲେ ସପୁରୀ, ପଣସ ଆଦି ନେଇପାରିବେ। ଆପଣଙ୍କ ପାଖରେ ଯାହା ଫଳ ଆଭେଲେବୁଲ୍ ଥିବ, ଆପଣ ସେଇଆକୁ ନେଇକି ପୂଜା କରିପାରିବେ।
ଠାକୁରଙ୍କୁ ଭକ୍ତି ସହକାରେ ପୂଜା କଲେ ଠାକୁର ବହୁତ ପ୍ରସନ୍ନ ହୁଅନ୍ତି। ଏଠି ମୁଁ ଠାକୁରଙ୍କ ଭୋଗ ପାଇଁ ଗଜା ମୁଗ ଓ ନଡ଼ିଆ କୋରା ନେଇଛି। ଏଠି ନୂଆ ଶାଢ଼ୀ ରଖିଛି, ଗୋଟେ ଫ୍ୟାନ୍ସି ଶାଢ଼ୀ ଆଉ ଗୋଟେ କଟନ୍ ଶାଢ଼ୀ।
ଏହି ସାବିତ୍ରୀ ଅମାବାସ୍ୟା ଦିନ ଗାୟତ୍ରୀ ମନ୍ତ୍ର 7 ଥର, 11 ଥର ବା 108 ଥର ଜପ କଲେ ବହୁତ ପୁଣ୍ୟ ଫଳ ମିଳିଥାଏ।
ଏଠି ମାଆଙ୍କ ପାଖରେ ଲାଗି କରିବା ପାଇଁ ଶଙ୍ଖା, ସିନ୍ଦୁର, ଅଳତା, ଚୁଡ଼ି, ଟିକିଲି ସବୁ ନେଇଛି।
ଏଠି ମୁଁ ଗୋଟେ ପ୍ୟାକେଟଟେ ରଖିଛି। ସେଥିରେ ଅଛି ଅଳତା ପତ୍ର, କାଠ ପାନିଆ, ଆଇନା ଆଉ ସିନ୍ଦୁର, କଜଳ, ପାନିଆ ଆଉ ବ୍ରତ।
ବ୍ରତକୁ ଠାକୁରଙ୍କୁ ସେଦିନ ପୂଜା କରି ହାତରେ ବନ୍ଧାଯିବ। ବାନ୍ଧି ସାରିକି ଖିଆଯାଏ। ତାପରେ ତା ପରଦିନ ଘରର ଠାକୁର ପୂଜା କରିସାରିଲା ପରେ ତାକୁ ପାଣିରେ ଭସାଯାଏ, ନହେଲେ କଦଳୀ ଗଛ ମୂଳରେ ପୋତାଯାଏ। କାଠ ପାନିଆ ଆଇନା ଥିବା ପ୍ୟାକେଟ୍ ମିଳୁନି, ତାହେଲେ ଏମିତି ଗୋଟେ ନୂଆ ଦର୍ପଣ ପାନିଆ ବି ରଖିପାରିବେ।
ସାବିତ୍ରୀ ଅମାବାସ୍ୟା ଦିନ ସବୁ ମହିଳାମାନେ ସଜେଇ ହେଇ ରହିବାକୁ ଭଲ ପାଆନ୍ତି। ତେଣୁ ତା ପୂର୍ବ ଦିନ ନୂଆ ଚୁଡ଼ି, ଗହଣା ପିନ୍ଧି ସାବିତ୍ରୀ ଅମାବାସ୍ୟା ଦିନ ପୂଜା କରିବା ଦରକାର। ସବୁ ଜିନିଷକୁ ହାତ ପାହାନ୍ତାରେ ସଜାଡ଼ି ରଖିବା ପରେ
ଲକ୍ଷ୍ମୀ ନାରାୟଣଙ୍କୁ ସ୍ନାନ କରିବା।
ଲକ୍ଷ୍ମୀ ନାରାୟଣଙ୍କୁ ଗୋଟେ ଜାଗାରେ ରଖି ତାଙ୍କୁ ପଞ୍ଚାମୃତରେ ସ୍ନାନ କରିବା ଆଉ ସେ ପାଦୁକାକୁ ସମସ୍ତଙ୍କୁ, ପରିବାରର ସମସ୍ତ ସଦସ୍ୟଙ୍କୁ ବଣ୍ଟାଯାଏ। ଯଦି ଆପଣଙ୍କ ପାଖେ ଫଟୋ ଥାଏ ଲକ୍ଷ୍ମୀ ନାରାୟଣଙ୍କର, ତାହେଲେ ତାକୁ ଟିକେ ଗଙ୍ଗା ଜଳରେ ପୋଛି ଚନ୍ଦନ ସିନ୍ଦୁର ଦେଇ ପୂଜା କରାଯାଏ। ଗୋଟେ ଜାଗାରେ ମୁରୁଜରେ ମଣ୍ଡଳ କଟାଯାଏ, ତା ଉପରେ ପିଢ଼ା ରଖି ସେଥିରେ ନାଲି କପଡ଼ା ରଖି ଠାକୁରଙ୍କୁ ବସାଯାଏ। ଦେଖନ୍ତୁ, ଏହିପରି ଭାବରେ ମୁଁ ସମସ୍ତ ଜିନିଷକୁ ସଜାଡ଼ି ରଖିଛି। ପୂଜା ସରିବା ପରେ
ସାବିତ୍ରୀ ବ୍ରତ ବହି ବୋଲାଯାଏ। ମା ସାବିତ୍ରୀ କିଏ, ସେ କିପରି ନିଜର ସତୀତ୍ୱ ଓ ଭକ୍ତି ବଳରେ ତାଙ୍କର ମୃତ ସ୍ୱାମୀ ସତ୍ୟବାନଙ୍କର ଜୀବନ ଫେରି ପାଇଲେ, ତାହା ଏ ବହିରେ ଆଲୋଚନା କରାଯାଇଛି। ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ ଓ ସୁସ୍ଥ ନିରାମୟ ଜୀବନ କାମନା କରି ପ୍ରତ୍ୟେକ ସଧବା ନାରୀ ପାଳନ କରିଥାନ୍ତି ଏହି ସାବିତ୍ରୀ ବ୍ରତ। ବହି ବୋଲା ସରିବା ପରେ
ଗଜାମୁଗ, ନଡ଼ିଆ, କ୍ଷୀର, କଦଳୀ, ଚିନି ବା ଗୁଡ଼ ମିଶାଇ ଜଳଖିଆ ଖିଆଯାଏ। ଏହି ଦିନ କୌଣସି ରୋଷେଇ ବା ରନ୍ଧା ଖାଦ୍ୟ ଖିଆଯାଏ ନାହିଁ। ଯଦି ଆପଣ ଖାଲି ଫଳ ଖାଇ କାଷ୍ଠାରେ ରହିପାରିବେ, ତାହେଲେ ତ ବହୁତ ଭଲ। ରାତିରେ ପଣା ବା ଏହିପରି ଶାଗୁ ମୁଗ ଖିଆଯାଇପାରିବ। ଗର୍ଭବତୀ ମହିଳା ଏବଂ ବୟସ୍କ ମହିଳାଙ୍କ ପାଇଁ କୌଣସି ନିୟମ ଲାଗୁ କରାଯାଏ ନାହିଁ। ସ୍ୱାସ୍ଥ୍ୟକୁ ଦେଖି ପୂଜା କରିବା ଆବଶ୍ୟକ। ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଆମ ଘରେ ପୂଜା କରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆଉ ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।